ସବୁ ଆଇଟମ୍ ମିଳୁଛି?
ଆମର ବରା, ପିଆଜି, ଭେଜିଟେବୁଲ୍ ଚପ୍, କାକେରା, ପନିର ସିଙ୍ଗଡ଼ା, ପନିର ଷ୍ଟିକ୍, ପନିର ଟିକ୍କା, ଲଲିପପ୍, ଚିତଉ, ପିଆଜ ମରିଚ ପିଠା, ସାଦା ପିଠା, ଆଳୁ ଚପ୍, ମଟର ତରକାରୀ, ସବୁ ଆଇଟମ୍।
ପ୍ରାଇସିଂ ଆମର କ'ଣ କ'ଣ?
ପ୍ରାଇସିଂ ସବୁ ପନିର ଉପରେ ସବୁ 10 ଉପରେ ଅଛି। ଲଲିପପ୍ 10, ଚିତଉ 5, ପିଆଜ ମରିଚ 5, ଇଏ ପିଆଜ 2 ଟଙ୍କା, ବରା 2 ଟଙ୍କା, ଭେଜିଟେବୁଲ୍ ଚପ୍ 5 ଟଙ୍କା, କାକେରା 5, ପନିର 5।
ଦ ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ।
କ'ଣ ଆପଣମାନେ ବି ସେଇଆ ଭାବୁଛନ୍ତି ଯେଉଁଟା ମୁଁ ଭାବୁଛି କି ସବୁବେଳେ ହି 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 ହେଇକି ହସୁଥିବା ପିଲାଟା ଆଜି କାହିଁ ମୁହଁ ଶୁଖେଇକି ବସିଛି? କଥା ହେଉଛି, 7ଟା ସୋମବାର କରିକି ମାଇକିନା ଖଣ୍ଡେ ପାଇଲି। ଖାଲି ଉପର ଦେଖିଥିଲି, ତଳ ଦେଖିଥିଲି, ମାନେ ପାଦ ଅଳତା ପିନ୍ଧିଛି ନା ନାହିଁ। କିନ୍ତୁ ଯଦି ମୁଁ ମୋ ମୁଣ୍ଡ ଭିତରୁ ତାକୁ ଦେଖିକି ବାହା ହେଇଥାନ୍ତି, ଆଜି ମୁଁ ଶାନ୍ତିରେ ଥାନ୍ତି। ଏମିତିଆ ମାଇକିନା, ଏତେ ଖଚଡ଼ ମାଇକିନା ମୁଁ ମୋ ଜୀବନରେ କେବେ ଦେଖିନଥିଲି। ଶଳାକୁ ପାଣି ମାଗିଲେ ମୋ ମୁହଁରେ ଗରମ ପାଣି ଫୋପାଡ଼ୁଛି। କ'ଣ କହିବି, ଇଏ ହେଲା ମୋ ଜୀବନ। ନା, ଆଉ ନୁହଁ, ଆଉ ସହି ହଉନି।
ଜିକି ଜିକି ଜିକି।
କ'ଣ ବି?
ଏ, ମୁଁ କ'ଣ ଶୁଣିଲି ତୋ ମାଇକିନା ତତେ ତଳୁ ଉପର ଯାକେ ଦେଇଛି।
କ'ଣ?
ମାଡ଼ ଦାନା ଦାନା।
ତ କହିଦେଇଛି?
ମତେ କ'ଣ, ସିଏ ପା ସେ ଯୋଉ ଦାଦନା ଠାରୁ 400 ଟଙ୍କାରେ ଭଡ଼ାରେ ଡାଲା ଅଟୋ ଆଉ ଗୋଟେ ବସ୍ ନେଇକି ସେଥିରେ ମାଇକିରେ କହି କହି ଯାଉଛି, ଚାରିଆଡ଼େ ବୁଲୁଛି ସାଇ ସାରା କି ମୋ ଘଇତାକୁ ଆଜି ବାଡ଼େଇଛି ପ୍ରବଳ।
ଛତରି ମାଇକିନା ଆଉ କ'ଣ ଆଉ କହନ୍ତି, ମାଇଲା ତ ମାଇଲା, ଚାରିଆଡ଼େ ଯାଇ କହିବି ଦେଇଛି।
ଆବେ, ଏକଥା ବି କହିଛି ତୋ ପକେଟରୁ 400 ଟଙ୍କା ନେଇଛି ବୋଲି ଭଡ଼ା ଦେବା ପାଇଁ।
ଓ, ସେ ଭଡ଼ା ପଇସା ମୋ ପକେଟରୁ ନେଇଛି?
ସେ କଥା ବି ସେ ଦାନାରୀ ମାନେ ଏଇ ଯୋଉ ମାଇକିରେ କହି କହି ବୁଲୁଛି।
ହେ ପ୍ରଭୁ, ଏତେ ଜଣଙ୍କୁ ଭଲ ଲୋକ ଦେଲ, ଏତେ ଜଣଙ୍କୁ ଭଲ ସ୍ତ୍ରୀ ଦେଲ, କ'ଣ ମୋ ଭାଗ୍ୟରେ ଗୋଟେ ଭଲ ପ୍ରଡକ୍ସନ ନଥିଲା?
ହଉ ହଉ, ରୁହ ରୁହ, ବ୍ୟସ୍ତ ହ ନା ତୁ। ଦେଖ, ଠାକୁର ସିନା ତୋ କଥା ଶୁଣିଲେନି, ତୋ ଭଳିଆ ଅଭଦ୍ରଙ୍କ କଥା ଠାକୁର କେମିତି ଶୁଣିପାରିବେ? ବୁଝିପାରିଲୁ? ତୁ ଯେମିତିଆ, ତୋତେ ସେମିତିଆ ମିଳିବ।
7 ଥର ପାଣି ଢାଳିଦେଲି।
କିନ୍ତୁ 27 ଥର ଢାଳିଲେ ବି କିଛି। ଆଜିକାଲିକା କଳି ଯୁଗରେ ଯୋଉଠି ସ୍ତ୍ରୀ ସ୍ୱାମୀକୁ ସପୋର୍ଟ କରୁନି ଆଉ ସ୍ୱାମୀ ସ୍ତ୍ରୀକୁ ସପୋର୍ଟ କରୁନି, ଆମେ ଆପଣଙ୍କ ପାଇଁ ଜଣେ ଏମିତିଆ କପଲଙ୍କୁ ନେଇକି ଆସିଛୁ, ଯିଏକି ଦୁହେଁ ଦୁହେଁର ସାହାଯ୍ୟ କରିକି ଗୋଟେ ବଢ଼ିଆ ଦୋକାନ କରିଛନ୍ତି। ଆଉ ଆମର ଯେଉଁ ଏ ଚାଲିଛି ପୁରା ଭେଜ୍ ମାର୍ଚ୍ଚ ଗୋଟେ ଆମେ କରୁଛୁ, ତ ସେ ଭେଜ୍ ମାର୍ଚ୍ଚ ପାଇଁ ଗୋଟେ ପରଫେକ୍ଟ ଦୋକାନ, ଯେଉଁଠିକି ଆପଣଙ୍କୁ ଡିଲିସିୟସ୍ ଡେଲିସିୟସ୍ ୟୁନିକ୍ ଆଇଟମ୍ ସବୁ ମିଳିବ। ଆପଣମାନେ ଜାଣିଛନ୍ତି, ଫନି ବ୍ଲଗର ଚ୍ୟାନେଲ୍ କେବଳ ୟୁନିକନେସ୍ ପାଇଁ। ତ ଆପଣମାନଙ୍କ ପାଇଁ ବଢ଼ିଆ ୟୁନିକ୍ ଜିନିଷ ଆସିବ। ଚାଲନ୍ତୁ ଯିବା, ଭିଡ଼ିଓ ଦେଖିବା। ଆଉ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଚାଲନ୍ତୁ ଯିବା। ତୁ ସେ ମାଇକିନାକୁ ଛାଡ଼େ, ସେ ମାଇକିନାକୁ ଛାଡ଼େ, ଡିଭୋର୍ସ ଦେଇଦେ। ସାଙ୍ଗମାନେ, ଏକ୍ସପ୍ଲୋର କଟକର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆସିକି ପହଞ୍ଚିସାରିଛୁ ମହମଦିଆ ବଜାର ସ୍ୱାସ୍ତି ଅଟାକଳ ଫ୍ରଣ୍ଟରେ ଥିବା ଗୋଟେ ବଢ଼ିଆ ଭେଜ୍ ଡିଲିକେସିସ୍ ଦୋକାନକୁ। ତ ଏଠି ଆପଣଙ୍କୁ ସବୁ ଡିଲିସିୟସ୍ ଡିଲିସିୟସ୍ ଆଇଟମ୍ ମିଳିଯିବ, ଆଉ ସିଏ ବି ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ। ତ ଏ ଜାଗାର ଗୋଟେ ଖାସିୟତ ହେଉଛି କି ଆଜିକାଲିକା କମ୍ପିଟିସନ୍ ଦୁନିଆରେ ଯଦି ସ୍ତ୍ରୀ 50,000 ପାଉଛି, ତ ସ୍ୱାମୀ କହୁଛି ମୁଁ ଲକ୍ଷେ ବାଲା ଚାକିରି କରିବି, ତୋ ସହିତ କମ୍ପିଟିସନ୍ ତ ମୁଁ କରିବି ହିଁ କରିବି। କିନ୍ତୁ ସେଇଭଳିଆ ମେଣ୍ଟାଲିଟିର ଲୋକଙ୍କ ପାଇଁ ଉଦାହରଣ ହେଉଛନ୍ତି ଆମର ଏଇ ଦୁହେଁ କପୁଲ, ଯିଏକି ନିଜେ ଦୁଇ ଜଣ କାନ୍ଧକୁ କାନ୍ଧ ମିଶେଇକି ତାଙ୍କର ଜୀବନର ଗାଡ଼ିକୁ ଗଡ଼େଇ ଚାଲିଛନ୍ତି। ତ ଜୀବନରେ ଆପଣଙ୍କୁ ବା ଆଉ କ'ଣ ଦରକାର? ଗୋଟେ ସପୋର୍ଟିଂ ପାର୍ଟନର ଆଉ ତା ସହିତ ଆପଣଙ୍କର ଗୋଟେ ଫୁଲ୍ ଫ୍ଲେଜ୍ ବାଲା ବଢ଼ିଆ ବିଜନେସ୍। ତ ଏଇଠି ଆମର ଚାଲିଛି, ଆପଣମାନେ ଦେଖିପାରୁଥିବେ ସବୁ ପ୍ରକାରିଆ ଛଣାଛଣି। ଅବିକା ଆମେ ଯିବା ଭାଉଜଙ୍କ ସହିତ ସବୁ ବିଷୟରେ କଥା ହେବା, କ'ଣ କ'ଣ ତାଙ୍କ ପାଖରେ ଆଇଟମ୍ ମିଳୁଛି, କ'ଣ କ'ଣ ପ୍ରାଇସିଂ ଅଛି, କ'ଣ ଅଛି। ଆପଣମାନେ ଇଣ୍ଟ୍ରୋରୁ ତ କିଛି ଜାଣିଥିବେ, କିନ୍ତୁ ଅବିକା ସବୁ ଡିଟେଲ୍ସ ଜାଣିଯିବେ। ଏ ଲୋକେସନ୍ ଏପର୍ଯ୍ୟନ୍ତ ଯାଇ କେହି ବି କଭର କରିନଥିଲେ, first time on social media, ତା ପାଇଁ ଗୋଟେ ଲାଇକ୍ ତ ବନତା ହେ। ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା କ'ଣ?
ବନିତା ସାହୁ।
କୋଉଠି ଆମର?
ଆମର ଏଇଟା ମହମ୍ମଦିଆ ବଜାର, ଅଟା ସ୍ୱାସ୍ଥ୍ୟ ଅଟାକଳ ସାମ୍ନା।
ଆଚ୍ଛା, ଆମ ପାଖରେ କ'ଣ କ'ଣ ସବୁ ଆଇଟମ୍ ମିଳୁଛି?
ଆମର ବରା, ପିଆଜି, ଭେଜିଟେବୁଲ୍ ଚପ୍, କାକେରା, ପନିର ସିଙ୍ଗଡ଼ା, ପନିର ଷ୍ଟିକ୍, ପନିର ଟିକ୍କା, ଲଲିପପ୍, ଚିତଉ, ପିଆଜ ମରିଚ ପିଠା, ସାଦା ପିଠା, ଆଳୁ ଚପ୍, ମଟର ତରକାରୀ, ସବୁ ଆଇଟମ୍।
ପ୍ରାଇସିଂ ଆମର କ'ଣ କ'ଣ?
ପ୍ରାଇସିଂ ସବୁ ପନିର ଉପରେ ସବୁ 10 ଉପରେ ଅଛି। ଲଲିପପ୍ 10, ଚିତଉ 5, ପିଆଜ ମରିଚ 5, ଇଏ ପିଆଜ 2 ଟଙ୍କା, ବରା 2 ଟଙ୍କା, ଭେଜିଟେବୁଲ୍ ଚପ୍ 5 ଟଙ୍କା, କାକେରା 5, ପନିର 5, ଆଉ ଚିତଉ କ'ଣ ପନିର ପିଠାଟା 10।
ପନିର ପିଠାଟା 10। ଆଚ୍ଛା, ମାନେ ଆମର କେତେଟାରୁ କ'ଣ ଖୋଲା ହେଉଛି?
ଆମର 6:30ରୁ ଖୋଲା ହେଉଛି। ଏତେ ଆଇଟମ୍ ହେଲା ବେଳକୁ ସମୟ ଟିକେ ଲାଗୁଛି। 6:30ରୁ ଖୋଲା ହେଉଛି।
ଆଉ କୋଉ କୋଉ ଦିନ ବନ୍ଦ ନା?
ବନ୍ଦ ନାହିଁ, ଇଏ ଅମାବାସ୍ୟା ନୁହଁ, ସେବେ ମାସକୁ ମାସକୁ ଥରେ ବନ୍ଦ।
ସବୁ ଆମର ଭେଜ୍ ଉପରେ?
ସବୁ ଭେଜ୍, ଆମର ନନଭେଜ୍ କିଛି ନାହିଁ, ନନଭେଜ୍ କିଛି ନାହିଁ।
ଆଚ୍ଛା, ତ ମିନିମମ୍ ଗୋଟେ କେତେ ଟଙ୍କା ହେଲେ ଗୋଟେ ଲୋକ ଖାଇପାରିବ?
ମିନିମମ୍ ଆମ ପାଖରେ ଲୋକ ସନ୍ତୁଷ୍ଟ ଯେ 20 ଟଙ୍କାର ଖାଇଦେଲେ ପେଟ ଭର୍ତ୍ତି।
20 ଟଙ୍କାରେ ଖାଇଲେ ପେଟ?
ପେଟ ଭର୍ତ୍ତି।
କ'ଣ କେମିତି ଆଇଡ଼ିଆ ଆସିଲା, ମାନେ ଏସବୁ ଏତେ?
ମାନେ ଦିମାଗ ଟିକେ ଲଗେଇଲି। ମୁଁ କହିଲି ସମସ୍ତେ ମାନେ ମୋଠୁ ଦେଖି, ମାନେ ମୋର ହେଉଛି ଫାଷ୍ଟ ଦୋକାନ, ମୋଠୁ ଦେଖିକି ସବୁ ଗୋଟେ ଗୋଟେ ସବୁ ଖୋଲିଦେଲେ। ତାପରେ ମୁଁ କହିଲି ସବୁ ତ କରିଦେଲେ, ଗୋଟେ ଆଇଡ଼ିଆ ବାହାର, ଦିମାଗ ବାହାରିଲା, ବଢ଼େଇ ଚାଲିଲି, ଦେଖିଲା ବେଳକୁ ଚାଲିଛି ଗଲା। ଆଉ ଭଗବାନ ଦୟାରୁ ମାନେ ଏଇଗୁଡ଼ା ବେଶୀ ଲଲିପପ୍, ପନିର ଷ୍ଟିକ୍ ଉପରେ ମାଡ଼ ଚାଲିଛି ଏଇନା।
ଲଲିପପ୍ ଆଉ ପନିର ଷ୍ଟିକ୍ ଚାଲୁଛି ମେନ୍?
ହଁ, ଏଇଗୁଡ଼ା ଯାଉଛି। ମୋର ହେଇଗଲାଣି ଏଇଟା ଦୋକାନ 14 ବର୍ଷ।
14 ବର୍ଷ?
14 ବର୍ଷ ହେଇଗଲାଣି।
ମାନେ ଏଇ ଗୋଟେ ଜାଗାରେ ନା ଅଲଗା?
ନାଇଁ, ଫାଷ୍ଟ ଆମର ପିଣ୍ଡାରେ ଥିଲା ଘର ସାଇଡ଼ଟା। ପିଣ୍ଡାରୁ ଉଠିକି ସେପଟ ଦୋକାନ ନେଲି। ସେପଟ ତାଙ୍କ ଯେଉଁ ଓନର୍ ମରିଗଲା, ପୁଅମାନେ ମାନେ ଓନର୍ ହେଇଗଲେ, ସେଇ ଯା 6000 ଟଙ୍କା କରିଦେଲେ। ସେଠି ଏପଟେ ଗୋଟେ ଖୁଡ଼ି ଶାଶୁ ଘର, ସେଇଟା ମୁଁ ନେଇଛି।
ସେଟା ଆପଣ
ଆଜ୍ଞା, ପନିର ସବୁ ଘରେ ତିଆରି।
ସବୁ ଜିନିଷ ଘରେ? ଆଚ୍ଛା, ଏଗୁଡ଼ା ସବୁ ଏଇଠି?
ଏଇଠି ଖାଲି ଛଣା ହେଉଛି, ଖାଲି ଗୋଳା ଗୋଳି ଆସୁଛି, ଏଇଠି ଛଣା।
ପ୍ରାଇସ୍ କେତେ କ'ଣ ଅଛି କହୁଥିଲେ?
5 ଟଙ୍କା।
ଏ 5 ଟଙ୍କା ଲେଖା।
ଇଏ 5, ସିଏ 5, ଆଉ ପନିର ପିଠାଟା 10 ଆଉ।
ପନିର ପିଠା ବି ହେଉଛି?
ହୁଁ, 10 ଟଙ୍କା। ନାଇଁ, ସରିଗଲାଣି ସେଇଟା, ଆଗ ସରିଯାଏ।
ଯେମିତିକି ଆପଣମାନେ ଶୁଣିଲେ, ପ୍ରାଇସ୍ ଅଛି ବହୁତ ହି ଆଫୋର୍ଡେବଲ୍। ତ ଆମେ ସବୁ ଆଇଟମ୍ରୁ ଦୁଇ ଦୁଇ ପିସ୍ ମଗେଇଦେଲୁ, ତାକି ଆମେ ସବୁ ଜିନିଷର ଟେଷ୍ଟ ଆପଣଙ୍କୁ କରିକି କହିପାରିବୁ। ତ ଫାଷ୍ଟ ମୁଁ ଯାହା ବି ଖାଇବି, ସେଥିରେ ଯେଉଁ ପାଞ୍ଚ ଛଅଟା ଆଇଟମ୍ ରହିବ, ତାର ରେଟିଂ ମୁଁ ଏକା ସାଙ୍ଗରେ ଦେଇଦେବି, ଆଉ ସେକେଣ୍ଡ ଟାଇମ୍ରେ ଯାହା ସବୁ ଖାଇବି, ତାର ୱାନ୍ ବାଇ ୱାନ୍ ରେଟିଂ ଦେଇଦେବି। ତ ସାଙ୍ଗମାନେ, ଆମ ପାଖକୁ ସବୁ ଡିଲିସିୟସ୍ ଡିଲିସିୟସ୍ ଆଇଟମ୍ସ ଆସିକି ପହଞ୍ଚି ସାରିଛି। ଏଇଠି ଆପଣମାନେ ଦେଖିପାରୁଥିବେ। ତ ସବୁର ପ୍ରାଇସ୍ ହେଉଛି 2 ଟଙ୍କାରୁ ନେଇକି 10 ଟଙ୍କା ପର୍ଯ୍ୟନ୍ତ। ମାନେ ଆଙ୍କ ପାଖରେ ଯାହା ବି ଆଇଟମ୍ ଅଛି, ସବୁର ମ୍ୟାକ୍ସ ଟୁ ମ୍ୟାକ୍ସ ପ୍ରାଇସ୍ ହେଉଛି 2 ଟଙ୍କାରୁ ନେଇକି 10 ଟଙ୍କା ପର୍ଯ୍ୟନ୍ତ। ଆଉ 5 ଟଙ୍କାରେ ବହୁତ ସାରା ଭେରାଇଟିଜ୍ ଅଛି। ଆଉ ଆମେ ଯେଉଁ ଜିନିଷ ଆଣିଛୁ, ମାନେ ଆ ସହିତ ଆପଣ ତରକାରୀ ବି ଆଣିପାରିବେ, କିନ୍ତୁ ତରକାରୀ ମୁଁ ଆଣିନି। ତ ଏଇଠି ଦେଖିଦିଅନ୍ତୁ, ବରା, ଆଳୁଚପ ଆମର ସବୁ ଅଛି। ଆ ସହିତ ଆପଣଙ୍କୁ ମଟର ତରକାରୀ ବି ମିଳିବ, କିନ୍ତୁ ମଟର ତରକାରୀ ଆଣିନି। ପ୍ରଥମେ ଏଇ ଯେଉଁ ଷ୍ଟିକ୍ ଫିକ୍ ଆଇଟମ୍ ଗୁଡ଼ା, ଏଗୁଡ଼ା ଟ୍ରାଏ କରିବା, ତାପରେ ବାକି ସବୁ ଆଇଟମ୍ ଗୁଡ଼ା ଟ୍ରାଏ। ଆମର ପନିର ଷ୍ଟିକ୍, ଯାହାର ପ୍ରାଇସ୍ ହେଉଛି ମାତ୍ର 10 ଟଙ୍କା। ମାନେ କେଡ଼େ ବଡ଼ ପନିର ଦେଇଛନ୍ତି। ଏଇଟା ମସରୁମ୍ ଷ୍ଟିକ୍ ନୁହଁ, ଏଇଟା ବି ସେଇ ପନିର ଷ୍ଟିକ୍। ଆର ପ୍ରାଇସ୍ ଅଛି 10 ଟଙ୍କା। ପନିର କବାବ ଆପଣ କହିପାରିବେ। ତାପରେ ଏଠି ଅଛି ଆମର ଭେଜ୍ କଟଲେଟ୍ ବା ଭେଜ୍ ଷ୍ଟିକ୍, ଭେଜ୍ ଲଲିପପ୍, ଯାହାର ପ୍ରାଇସ୍ ହେଉଛି 10 ଟଙ୍କା। ଏଇଠି ଅଛି ଆମର ୟୁନିକ୍ ଷ୍ଟାଇଲ୍ ଗୋଟେ କାକେରା, ମାନେ ୟୁନିକ୍ ଷ୍ଟାଇଲ୍ ପୁରା ଦେଖିପାରୁଥିବେ। ଆର ପ୍ରାଇସ୍ ହେଉଛି 5 ଟଙ୍କା। ତାପରେ ଅଛି ଆମର ଭେଜିଟେବୁଲ୍ ଚପ୍, ଯାହାର ପ୍ରାଇସ୍ ହେଉଛି 5 ଟଙ୍କା। ତ କଥା ହେଉଛି, ମାନେ ଆଙ୍କ ପାଖରେ ଏଇଠି 10ଟାରୁ ଅଧିକ ଭେରାଇଟିଜ୍ର ଆଇଟମ୍ ମିଳୁଛି। ଆଉ ଫାର୍ଷ୍ଟ ଟାଇମ୍ ଅନ୍ ୟୁଟ୍ୟୁବ୍, ଆକୁ କେହି ବି କେବେ ବି ପକେଇ ନଥିଲେ। ଫାର୍ଷ୍ଟ ଟାଇମ୍ ଆମେ ପକାଉଛୁ ରାସ୍ତା ସାଇଡ଼୍ରେ। ମାନେ ଏଡ଼େ ଜୋରେ ରସ୍, ଏଡ଼େ ଜୋରେ ସାଉଣ୍ଡ, ତାପରେ ବି ଭିଡ଼ିଓ ସୁଟ୍ କରିବାକୁ ପଡ଼ୁଛି। ଆଉ କ'ଣ କରିବି? ଆପଣମାନେ ଯଦି ଲାଇକ୍ ନ କରିବେ, ତାହେଲେ ଜମା ଭଲ ଲାଗିବନି। ତାପରେ କଥା ହେଉଛି, ମା ଆମର ଏକଲା ସବୁ ପ୍ରକାର ଆଇଟମ୍ କରୁଛନ୍ତି। ତାଙ୍କ ସ୍ୱାମୀ ବସି ଛାଣୁଛନ୍ତି, ଇଏ ବସି ଘରୁ ସବୁ କରିକି ଆଣୁଛନ୍ତି। ତ ତାଙ୍କର ଗୋଟେ ୟୁନିକ୍ ଯୋଡ଼ି, ମାନେ ସ୍ୱାମୀ ସ୍ତ୍ରୀ ହେବ ତ ଏଇଭଳିଆ, ମାନେ ପୁରା ହେଲ୍ପିଂ, ଦୁଇ ଜଣ ଦୁଇ ଜଣଙ୍କୁ ପୁରା ବଢ଼ିଆ ହେଲ୍ପ କରୁଛନ୍ତି। ଆଉ ବାକି ବଢ଼ିଆ ସବୁ ଜିନିଷ ଅଛି ତାଙ୍କ ପାଖରେ। ବାକି ଟେଷ୍ଟ କ'ଣ କେମିତି ଲାଗୁଛି, ସେଇଟା ଅବିକା ଆମେ ଦେଖିବା। ତ ଚାଲନ୍ତୁ, ଆଗେ ପନିର ଷ୍ଟିକ୍ରୁ ଆରମ୍ଭ କରିବା। 10 ଟଙ୍କିଆ ପନିର ଷ୍ଟିକ୍, ଯେହେତୁ ଶ୍ରାବଣ ମାସ ଚାଲିଛି, 10 ଟଙ୍କିଆ ପନିର ଷ୍ଟିକ୍। ଯେହେତୁ ଆମର ଶ୍ରାବଣ ମାସ ଚାଲିଛି ଆଉ ଶ୍ରାବଣ ମାସରେ ଆମେ ପୁରା ଭେଜ୍ ଦେଖେଇବୁ ଆପଣଙ୍କୁ, ଆଗେ ଟ୍ରାଏ କରିବା ପନିର ଷ୍ଟିକ୍ରୁ। କମ୍ପ୍ଲିଟ୍ ୟୁନିକ୍ ଲୋକେସନ୍, ପାଇବାକୁ ଟିକେ କଷ୍ଟ ହେବ। ଲାଷ୍ଟକୁ ଆମର ଡିଟେଲ୍ସରେ ଲୋକେସନ୍ ଦେଖେଇଦେବି। ପନିର ଷ୍ଟିକ୍ଟା ବଢ଼ିଆ ଲାଗୁଛି ଆଉ 10 ଟଙ୍କାକୁ 100% ୱର୍ଥ ଇଟ୍। ବାକି ଅବିକା ଏଇଟା ଟେଷ୍ଟ କରିବା। ଏଇଟା ହେଉଛି ଆମର ଭେଜ୍ ଲଲିପପ୍, ଯାହାର ପ୍ରାଇସ୍ ହେଉଛି 10 ଟଙ୍କା ମାତ୍ର। ମାନେ ଭେଜ୍ ଲଲିପପ୍ଟା ଆହୁରି ବଢ଼ିଆ। ତାପରେ ଏଇଟା ଗୋଟେ ପନିର ଷ୍ଟିକ୍ ଟାଇପ୍ର, ମାନେ ଏଇଟା କ'ଣଟା ଜଣାପଡ଼ୁନି, ପନିର କବାବ ଟାଇପ୍ର ସମଥିଙ୍ଗ, ଖାଇଲା ପରେ ଜଣାପଡ଼ିବ। ପନିର ଟିକାଟା ଠିକ୍ଠାକ୍ ଲାଗିଲା। ବାକି ଏଇଟା ଅଛି ଆମର 5 ଟଙ୍କିଆ ଭେଜିଟେବୁଲ୍ ଚପ୍। ତ ଭେଜିଟେବୁଲ୍ ଚପ୍ରେ ବଢ଼ିଆ ରାଗ ଚଟଣି ତାଙ୍କର ଅଛି, ସେଜୱାନ୍ ଚଟଣି, ଦେଶୀ ସେଜୱାନ୍ ଆପଣ କହିପାରିବେ। ମାନେ ଯେହେତୁ ଭେଜ୍, ତ ଆପଣମାନେ ଭାବିବେ କି ଭେଜ୍ ଲଲିପପ୍ରେ ଯାହା ଅଛି, ଆମର ଭେଜ୍ କଟଲେଟ୍ରେ ବି ସେୟା ଥିବ ବା ଭେଜିଟେବୁଲ୍ ଚପ୍ରେ ସେୟା ଥିବ। କିନ୍ତୁ ଭେଜିଟେବୁଲ୍ ଚପ୍ ଆଉ ଭେଜ୍ ଲଲିପପ୍ ଦୁଇଟାକର ଟେଷ୍ଟ ପୁରା ଡିଫରେଣ୍ଟ। ଝାଳ ନାଳ ସବୁ ବାହାରିଗଲାଣି, ଲୋକ ଫୋକ ସବୁ ଅନେଇଲେଣି, କହିଲେଣି ମୋତେ ବାଡ଼େଇବେ ବୋଲି। ତାପରେ ଏଇଟା ହେଉଛି ଆମର କାକେରାରେ ସେଜୱାନ୍ ସସ୍ ଟିକେ ଲାଗିଯାଇଛି। ହଉ, ଟେଷ୍ଟ କରିବା କେମିତି ଲାଗୁଛି। ଲଭଲି ଲଭଲି। କାକେରାଟା ମାନେ ଅଲଗା ସବୁ ଜାଗାରେ ଆପଣ କାକେରା ଖାଇଥିବେ, ମାନେ ଏକ୍ସଟ୍ରିମ୍ ମିଠା, ମାନେ ପୁରା ମିଠାରେ ନଷ୍ଟ କରିଦିଅନ୍ତି। କିନ୍ତୁ ଆଙ୍କର ପୁରା ସ୍ମୁଥ୍ ମିଠା, କାକେରାଟା ବଢ଼ିଆ ଲାଗୁଛି। ମାନେ ଭେଜ୍ରେ ଯଦି ଆପଣ ଟ୍ରାଏ କରିବେ, ମୁଁ ଆଙ୍କର ଯାହା ବି ଖାଉଛି, ମାନେ ଇଏ ବଢ଼ିଆ କରୁଛନ୍ତି। ମାନେ ଅଲଗା ଲୋକମାନେ କ'ଣ, ସେମାନେ ଗୋଟେ ବିକିବା ପର୍ପଜ୍ରେ କରନ୍ତି, କିନ୍ତୁ ଇଏ ଆକ୍ଚୁଆଲି ଖୁଆଇବା ପର୍ପସ୍ରେ କରୁଛନ୍ତି କି ମାନେ ଗୋଟେ ଲୋକ ଶାନ୍ତିରେ ଖାଇପାରିବ। ତାପରେ ଏଠି ଅଛି ଆମର ଗୋଟେ ଚିତଉ ପିଠା, ଆଉ ଚିତଉ ପିଠାର ପ୍ରାଇସ୍ ମାତ୍ର 5 ଟଙ୍କା। ଏଠି ଦେଖିପାରୁଥିବେ ଚିତଉ ପିଠା ବଢ଼ିଆ ସେ ଗୋଟେ ଗୋଟେ କରି ପିଠା ହେଉଛି। ଦେଖିବା କ'ଣ କେମିତି ଲାଗୁଛି ଆମ ଚିତଉ ପିଠା। ମାନେ ଚିତଉ ପିଠା ସବୁ ଲୋକ କରିପାରନ୍ତିନି, ଆଉ ଯିଏ କରନ୍ତି ବଢ଼ିଆ କରନ୍ତି। 5 ଟଙ୍କା ହିସାବରେ ମୁଁ କହିବି ଭଲ ଅଛି, ଆପଣମାନେ ଆସି ଟ୍ରାଏ କରିପାରିବେ। ବାକି ୟାଠାରୁ ବେଟର୍ ଆଉ ହେଇପାରିବ। 5 ଟଙ୍କା ହିସାବରେ କିନ୍ତୁ ବହୁତ ଭଲ ଅଛି। ବାକି ଏଇଠି ଆମର ଚକୁଳି ଅଛି, ଦେଖିପାରୁଥିବେ। ମାନେ ଏଇଟା ମସଲା ଚକୁଳି, ଆ ଦେହରେ ପିଆଜ ଲଙ୍କା ଫଙ୍କା ସବୁ ପଡ଼ିକି ହେଇଛି। ଆର ପ୍ରାଇସ୍ ଅଛି ମାତ୍ର 5 ଟଙ୍କା। ତ ଯାହା ହେଲେ ବି ଆପଣମାନେ ଆସିକି ଟେଷ୍ଟ କରିବେ। ଏହା ହେଉଛି କଥା। ନର୍ମାଲ ପିଠାଟା ଏଇଟା ବି ବଢ଼ିଆ ଲାଗୁଛି। 5 ଟଙ୍କା ହିସାବରେ ଗୋଟେ ମସଲା ପିଠା ବହୁତ ଭଲ। କିନ୍ତୁ କଥା ହେଉଛି ଆପଣଙ୍କୁ ମଟର ସହିତ, ମଟର ତରକାରୀ ସହିତ ଖାଇବେ। ଆଉ ତାଙ୍କର ଗୋଟେ ପନିର ପିଠା, ମାନେ ପନିର ପିଜ୍ଜା କାଇଣ୍ଡ ଅଫ୍ ପିଠା, ଏଇଟା ସରିଗଲାଣି, ମୋଷ୍ଟ ଡିମାଣ୍ଡ ଥିଲା। କେତେବେଳେ ଗୋଟେ ଆସିକି ମୁଁ ବ୍ଲଗ୍ରେ ପକେଇବି। ବାକି ବରା ଆଳୁଚପ ଏଇ ତ ସବୁ ଜିନିଷ, ଏଗୁଡ଼ା ଆଉ କ'ଣ କହିବି। ବଢ଼ିଆ ଆଳୁଚପଟା ବଢ଼ିଆ ଲାଗୁଛି। 2 ଟଙ୍କା, 2 ଟଙ୍କାର ଆଳୁଚପ ବୋବାଲ। ସବୁ ପ୍ରକାର ଆଇଟମ୍ ଆମ ପାଖରେ ଅଛି, କିନ୍ତୁ ମୁଁ ଯେତିକି ଆଇଟମ୍ ଖାଇଲି, ଯେତିକି ଆଇଟମ୍ ଟେଷ୍ଟ କଲି, ସବୁ ଜିନିଷ ବହୁତ ହି ବଢ଼ିଆ ଲାଗୁଛି। ଯାହା ହେଲେ ବି ମହମଦିଆ ବଜାର ଆପଣ ଆସିବେ ଆଉ ସବୁ ଜିନିଷ ଆମ ପାଇଁ ଟେଷ୍ଟ କରିବେ। ଝାଳ ନାଳ ଆଣ୍ଟି ହେଇଗଲେଣି, ଜଲ୍ଦି ଲାଇକ୍ କରିଦିଅନ୍ତୁ, ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ଥିଲା ଏତିକି, ସାଇନିଂ ଅଫ୍। ବାକି ସବୁ ପିଲାଙ୍କୁ ଦେଖେଇତେ ଆମ ସାଇଡ଼୍ରେ ଏଇ ଯେଉଁ ହଗୁରା ଆମର ଇଟା ଧରି ଠିଆ ହେଇଛି, ଏଠି ଆମର ଇଏ ଠିଆ ହେଇଛି, ଆମ 2 ଜଣ ସବସ୍କ୍ରାଇବର ଭାଇମାନେ ବି ଅଛନ୍ତି। ତ ଏଇଆ ହେଉଛି କଥା, ସମସ୍ତେ ହାଇ କରିଦିଅ ଭାଇମାନେ। ହଁ ବାସ୍, ତ ଏଇଆ ହେଉଛି କଥା। ଆଉ ବାକି ଲୋକ ତ ସାଇଡ଼୍ରେ ସେ ଅନଉଛନ୍ତି କି ଶଳା ଅର୍ଘାସୁର କ'ଣ ଗପୁଛି। ବାକି ଏହା ହେଉଛି କଥା, ଲାଇକ୍ ସେୟାର ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। Signing off, we are the funny blogger. ନନା ଜଣେ ଅଛନ୍ତି, ନନାଙ୍କୁ ଚାନ୍ଦିନୀ ଚୌକ ଜଗନ୍ନାଥ ମନ୍ଦିରର ନନା। ତ ନନା ଏଇଠି ନେଇକି ଯାଉଛନ୍ତି ବରା ପିଆଜ, ଆପଣମାନେ ଦେଖିପାରୁଥିବେ।
ଚକୁଳି।
ଚକୁଳି ନେଇକି ଯାଉଛନ୍ତି। ତ ନନାଙ୍କୁ କ'ଣ କେମିତି ଲାଗୁଛି ଆଇଟମ୍ ଗୁଡ଼ା ପଚାରିବେ। ନନା, କ'ଣ କ'ଣ ଖାଇଛନ୍ତି ଆପଣ ଏଠି?
ଚକୁଳି ମୁଁ ନିଏ ଖାଲି।
ଚକୁଳି ସବୁବେଳେ ନିଅନ୍ତି, କେମିତି କ'ଣ ଭଲ ଲାଗେ?
ଭଲ ଲାଗେ, ଭଲ ଖାଇବାଟା।
ଆଚ୍ଛା।
ଭଲ ଇଏ।
ଆଉ କ'ଣ କହିବାକୁ ଚାହିଁବେ ଦୋକାନ ବିଷୟରେ?
ଆଉ ନାଇଁ, ଦୋକାନ ଭଲ ବେପାର ଚାଲୁ, ଦି ପଇସା ରୋଜଗାର ହଉ।
ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ନନା ସବୁବେଳେ ଖାଆନ୍ତି ଆମର ଚକୁଳି ନେଇକି, ଆଉ କିଛି ଟିକେ ଖାଇନାହାନ୍ତି ତାଙ୍କ ପାଖରେ? କେତେ ବର୍ଷ ହେଲାଣି?
ନଉଛି ତ ଯାହା ଆସିଲେ ଆସିଲେ।
ଆସିଲେ ଯେତେବେଳେ ଆସୁଛନ୍ତି ନେଇକି ଯାଉଛନ୍ତି। ଆଉ ତ ଏହା ହେଉଛି କଥା।
ଚାଲୁ, ଜୟ ଜଗନ୍ନାଥ।
ହେଲା ଆଉ।
କହିଲେ ନନା ଆସୁଥାଉ, ନନା ଚାଲିଥାଉ।
ତ ନନା ଚାଲିଥାଉ, ବାସ୍ ବାସ୍। ତ ସାଇକେଲ ବିଷୟରେ କ'ଣ କହୁଥିଲେ, କେତେ ବର୍ଷର ସାଇକେଲ?
ସାଇକେଲଟା ହେଉଛି 73 ମସିହା।
73 ମସିହାରେ, 1973, ମାନେ ସେ ପର୍ଯ୍ୟନ୍ତ ଯାଇ ଚାଲିଛି ଆମର। ତ ମଉସା ଚାଲିଛନ୍ତି, ସାଇକେଲ ଚାଲିଛି, ଏମିତି ଚାଲୁଥାଉ।
ఊ అంటావా అమ్మవా, ఊ అంటావా అమ్మవా.